ପବିତ୍ର କାର୍ତ୍ତିକ ମାସରେ ଆକାଶଦୀପ ଜଳିବାର ପରମ୍ପରା ରହିଛି। ବାରାଣାସୀରେ କାର୍ତ୍ତିକ ଅବସରରେ ଶହୀଦଙ୍କ ନାଁରେ ଆକାଶଦୀପ ପ୍ରଜ୍ୱଳନ କରାଯାଇଛି। ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦଙ୍କ ସ୍ମୃତିରେ ଗଙ୍ଗାନଦୀ କୂଳରେ ଥିବା ଦଶାଶ୍ୱମେଧ ଘାଟରେ ଏହି ଆକାଶଦୀପ ଜଳାଯାଇଥିଲା। ସେନା, ପୋଲିସ ଏବଂ ଅନ୍ୟ ସୁରକ୍ଷା ବାହିନୀର ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥିଲା। ଏଥିରେ ବହୁ ସୁରକ୍ଷା ଏଜେନ୍ସି ଅଧିକାରୀଙ୍କ ସହ ସାଧାରଣ ଲୋକ ମଧ୍ୟ ଯୋଗ ଦେଇଥିଲେ। ବାରାଣାସୀରେ ଏହି ପରମ୍ପରା ଦୀର୍ଘଦିନ ଧରି ଚାଲିଆସୁଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ପ୍ରଥମ ଦିବସରେ ଶହୀଦଙ୍କୁ ସ୍ମରଣ କରାଯାଇ ଆକାଶଦୀପ ନୈବେଦ୍ୟ ଅର୍ପଣ କରାଯାଏ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ସ୍ଥାନୀୟ ଗଙ୍ଗା ସେବାନିଧି ତରଫରୁ ଏହି ଉତ୍ସବର ଆୟୋଜନ କରାଯାଇଥାଏ।
सभी विभिन्न बलों के शहीदों को हम कार्तिक मास की प्रथम संध्या के दिन नमन करते हैं और उनको आकाशदीप निवेदित करते हैं। और गंगा सेवा निधि 1999 के कारगिल विजय युद्ध के बाद से इस बार 2 दशक पूर्ण हो रहा है कि गंगा सेवा निधि इस कार्यक्रम का आयोजन करवाती आ रही है आकाशदीप और देव दीपावली महोत्सव का।
ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଆଇପିଏଲ୍ରେ ପୁଣି ଥରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପକ୍ଷରୁ ଖେଳିବେ। ଏନେଇ କିଙ୍ଗସ୍ ଇଲେଭେନ୍ର ସହମାଲିକ ନେସ୍ ୱାଡିଆ ସୂଚନା ଦେଇଛନ୍ତି। ଅଶ୍ୱିନୀ ଗତ 2 ସିଜନରେ ପଞ୍ଜାବ ଟିମ୍ର କ୍ୟାପ୍ଟେନ୍ ଥିଲେ। ତେବେ ତାଙ୍କ ପ୍ରଦର୍ଶନ ନିରାଶାଜନକ ଥିଲା। ମାତ୍ର ନୂଆ କୋଚ୍ ଭାବେ ନିଯୁକ୍ତ ଅନିଲ କୁମ୍ବଲେ ଅଶ୍ୱିନୀଙ୍କୁ ରଖିବାକୁ ଚାହୁଁଥିବା ଜଣାପଡ଼ିଛି। ହଲିଉଡ୍ ସିନେମାରେ ଏବେ ନଜର ଆସିବେ ଅଭିନେତା ସୁନୀଲ ସେଟ୍ଟୀ। ସିନେମାର ନାଁ ରହିଛି କଲ୍ ସେଣ୍ଟର। ଏଥିରେ ସେ ଜଣେ ପଞ୍ଜାବୀ ପୋଲିସ ଅଫିସର ଭୂମିକାରେ ଦେଖିବାକୁ ମିଳିବ। ଏହା ଏକ ସତ ଘଟଣା ଉପରେ ଆଧାରିତ ହୋଇଛି। ଏକ କଲ୍ ସେଣ୍ଟରରେ ହୋଇଥିବା କୋଟି କୋଟି ଟଙ୍କାର ଘୋଟାଲାକୁ ନେଇ ଫିଲ୍ମଟି ଆଧାରିତ ହୋଇଛି। ଫିଲ୍ମର ସୁଟିଂ ଆରମ୍ଭ ହୋଇଥିବା ବେଳେ ଏଥିରେ ସୁନୀଲଙ୍କ ଲୁକ୍ ମଧ୍ୟ ସାମ୍ନାକୁ ଆସିଲାଣି। ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ସୁଟିଂ ସରିବ। ଫିଲ୍ମଟି ହିନ୍ଦୀ ଏବଂ ତେଲୁଗୁରେ ମଧ୍ୟ ଡବିଂ ହେବ। ଏହାର ନିର୍ଦ୍ଦେଶନା ଦେଇଛନ୍ତି Jeffrey Chin. Priyanka Chopra Sky is Pink ଜରିଆରେ ବଲିଉଡ୍ ଫିଲ୍ମକୁ କମ୍ବ୍ୟାକ୍ କରିଛନ୍ତି। ତାଙ୍କର ଏହି ସିନେମା ଏବେ ବକ୍ସ ଅଫିସରେ ଭଲ ବିଜନେସ୍ କରୁଥିବା ବେଳେ ଏବେ ହଲିଉଡ୍ରେ ପୁଣି ଏକ ବଡ଼ ପ୍ରୋଜେକ୍ଟରେ ସେ ନଜର ଆସିବେ। ଆଭେଞ୍ଜର୍ସ ଏଣ୍ଡ ଗେମ୍ର ନିର୍ଦ୍ଦେଶକ ରୁଷୋ ବ୍ରଦର୍ସ ଏନେଇ ପ୍ରିୟଙ୍କାକୁ ଆପ୍ରୋଚ୍ କରିଥିବା ଜଣାପଡ଼ିଛି। ତେବେ ଏନେଇ କଥାବାର୍ତ୍ତା ଚାଲିଥିବା ବେଳେ ସିନେମାଟି ଏକ ଆକ୍ସନ୍ ଥ୍ରିଲର ସିନେମା ହେବ। ଅମିଷା ପଟେଲଙ୍କ ବିରୁଦ୍ଧରେ ରାଞ୍ଚିର ଏକ କୋର୍ଟ ଗିରଫ ପରୱାନା ଜାରି କରିଛି। ତାଙ୍କ ବିରୋଧରେ ପ୍ରଯୋଜକ ଅଜୟ କୁମାର ଚେକ୍ ବାଉନ୍ସ ନେଇ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ କୋର୍ଟ ଏ ନିର୍ଦ୍ଦେଶ ଜାରି କରିଛନ୍ତି। ଅଭିଯୋଗ ଅନୁସାରେ ଫିଲ୍ମ ଦେଶୀ ମ୍ୟାଜିକ୍ ପାଇଁ ଅମିଷାଙ୍କୁ 3 କୋଟି ଟଙ୍କା ଧାର ଦେଇଥିଲେ ଅଜୟ। ତେବେ ଫିଲ୍ମ ରିଲିଜ୍ ପରେ ନିଜ ଟଙ୍କା ବାରମ୍ବାର ମାଗିବା ପରେ ଅମିଷା ତାଙ୍କୁ ଏକ ଚେକ୍ ଦେଇଥିଲେ, ଯାହାକି ବାଉନ୍ସ ହୋଇଯାଇଥିଲା। ଏହା ପୂର୍ବରୁ ମଧ୍ୟ ଅମିଷାଙ୍କ ବିରୋଧରେ 11 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା। ତେଲୁଗୁ ଫିଲ୍ମ ଜର୍ସିର ହେବାକୁ ଯାଉଛି ହିନ୍ଦୀ ରିମେକ୍। ଏଥିରେ ସାହିଦ କାପୁର ଅଭିନୟ କରିବେ। କବୀର ସିଂର ସଫଳତା ପରେ ପୁଣି ଏକ ତାମିଲ ଫିଲ୍ମରେ ସେ ଅଭିନୟ କରିବାକୁ ଯାଉଛନ୍ତି। ତେବେ ତାମିଲ ଜର୍ସି ଫିଲ୍ମର ନିର୍ଦ୍ଦେଶକ ଗୌତମ ଟିନାନୁରି ଏହି ହିନ୍ଦୀ ରିମେକ୍ର ମଧ୍ୟ ନିର୍ଦ୍ଦେଶନା ଦେବେ ବୋଲି ଜଣାପଡ଼ିଛି। ଅଗଷ୍ଟ 28, 2020ରେ ଏହି ସିନେମା ରିଲିଜ୍ କରିବାକୁ ଯୋଜନା କରାଯାଇଛି। ସିନେମା ୱାରର ସଫଳତା ପରେ ଏବେ ହ୍ରିତିକଙ୍କ ଫ୍ୟାନ୍ଙ୍କୁ ପୁଣି ଏକ ଖୁସି ଖବର। ଖୁବ୍ ଶୀଘ୍ର ପୁଣି ଏକ ଆକ୍ସନ୍ ସିନେମାରେ ନଜର ଆସିବେ ଅଭିନେତା। ରୋହିତ ସେଟ୍ଟୀ ଏହାର ପ୍ରଯୋଜନା ଭାର ସମ୍ଭାଳିବାକୁ ଥିବାବେଳେ ଫରା ଖାନ୍ ଏହାର ନିର୍ଦ୍ଦେଶନା ଦେବେ। 1982 ମସିହାରେ ଆସିଥିବା ସିନେମା ସତ୍ତେ ପେ ସତାର ରିମେକ୍ ହେବାକୁ ଯାଉଛି। ଏଥିରେ ହ୍ରିତିକଙ୍କ ସହ ଅନୁଷ୍କା ଶର୍ମା ନଜର ଆସିବେ। ଆସନ୍ତା ବର୍ଷ ମଧ୍ୟଭାଗରୁ ଏହାର ସୁଟିଂ ଆରମ୍ଭ ହେବ ବୋଲି ଶୁଣିବାକୁ ମିଳୁଛି। ତେବେ ଫରା ଖାନ୍ ଅଫିସିଆଲି କୌଣସି ଷ୍ଟେଟମେଣ୍ଟ ରଖିନାହାନ୍ତି। ବ୍ରାଉନ୍ ସୁଗାର ବିକି ବନ୍ଧା ହେଲା ପୋଲିସ ପୁଅ। ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ାରେ। ନିମାପଡ଼ା ଜୟଶ୍ରୀ ହଲ୍ ଛକରୁ ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ କରାଯାଇ 24 ଗ୍ରାମ ବ୍ରାଉନ୍ ସୁଗାର ସହ 2 ଜଣ ଛାତ୍ରଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 2,40,000। ଗିରଫ ଦୁଇ ଛାତ୍ର ହେଲେ ଏସିଏସ୍ କଲେଜର ଶାନ୍ତନୁ କୁମାର ଦାସ, ସତ୍ୟରଞ୍ଜନ ଦାସ। ଗିରଫ ହୋଇଥିବା ଶାନ୍ତନୁ ଦାସଙ୍କ ପିତାମାତା ଓଡ଼ିଶା ପୋଲିସ ବାହିନୀରେ କାର୍ଯ୍ୟ କରୁଛନ୍ତି। ପୁରୀ ମୋତିସାହି ମହୋଦଧି ମାର୍କେଟ ଏବଂ ଦଇତାପଡ଼ା ସାହି ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସକୁ ଉଚ୍ଛେଦ କରାଯିବ। ପୌର ସଂସ୍ଥା ପକ୍ଷରୁ ସେ ଦୁଇ ମାର୍କେଟରେ ଥିବା ଦୋକାନୀମାନଙ୍କୁ ନୋଟିସ୍ ଜାରି କରାଯାଇଛି। ଦୁଇ ମାର୍କେଟ ବିପଦ ସଂକୁଳ ଥିବାରୁ ଏହାକୁ ଉଚ୍ଛେଦ କରାଯାଉଛି। ମହୋଦଧି ମାର୍କେଟରେ 58ଟି ଦୋକାନ ଗୃହ ରହିଥିବା ବେଳେ ସେଠାରେ ଓଡ଼ିଶା ଖାଉଟି କୋଅପରେଟିଭ ଫେଡେରେସନର ଅଧୀନରେ ସହଯୋଗ ନାମକ ଏକ ଖାଉଟି ସାମଗ୍ରୀ ବିକ୍ରୟ କେନ୍ଦ୍ରକୁ ମଧ୍ୟ ଉଚ୍ଛେଦ କରାଯିବ। 1968 ମସିହାରୁ ଏହି ମହୋଦଧି ମାର୍କେଟ ଚାଲିଥିବା ବେଳେ ଗତବର୍ଷଠାରୁ ଏହି ପରିସରକୁ ବିପଦ ସଂକୁଳ ଘୋଷଣା କରାଯାଇଥିଲା। ସେପରି ଦଇତାପଡ଼ା ସାହି ମାର୍କେଟ କମ୍ପ୍ଲେକ୍ସରେ 167 ଦୋକାନ ଗୃହ ରହିଛି। ଏହାରି ଭିତରେ ଅନେକ ଗ୍ରୋସରୀ ଦୋକାନ ରହିଥିବା ବେଳେ ଆଗଭାଗରେ ହୋଟେଲ ଏବଂ ଔଷଧ ଦୋକାନ ଆଦି ରହିଥିବା ବେଳେ ଅନେକ ଗୋଦାମ ଗୃହ ରହିଛି। ବଡ଼ ଆଖଡ଼ା ମଠ, ଲଙ୍ଗୁଳି ମଠ ଏବଂ ଏମାର ମଠରୁ ଉଚ୍ଛେଦ ଦୋକାନୀମାନଙ୍କୁ ଏଠାରେ ମାର୍କେଟ କମ୍ପ୍ଲେକ୍ସ କରାଯିବା ପରେ ଦୋକାନ ଗୃହ ପ୍ରଦାନ କରାଯିବାର ଯୋଜନା ରଖାଯାଇଛି। ଯେଉଁମାନଙ୍କର ଏହାର ପରିସରରେ ଦୋକାନ ରହିଛି, ସେହିଠାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଶେଷ ହେଲେ ସେମାନଙ୍କୁ ଦୋକାନ ଗୃହ ଦିଆଯିବା ଉପରେ ଗୁରୁତ୍ୱ ଦିଆଯିବ। ଏଥିପାଇଁ ସମସ୍ତ ଦୋକାନମାନଙ୍କର ଏକ ଲିଖିତ ତାଲିକା ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ସେପଟେ ଥଇଥାନ ନ କରାଯାଇ ଖାଲି କରାଯିବାକୁ ନାପସନ୍ଦ କରିଛନ୍ତି ଦୋକାନୀ।
80-90 ବର୍ଷର ମାର୍କେଟ ଏଠି। ଆମର ଦୀର୍ଘ 80 ବର୍ଷ ହେଲା ଆମେ ଏଠି ବ୍ୟବସାୟ କରି ଚଳି ଆସୁଛୁ। ଆମର ପରିବା ବ୍ୟବସାୟ ଆମେ କରୁ, ଆମ ଜେଜେବାପା ବାପା ଆମ ଅମଳରୁ ଆମେ ପରିବା ବେପାର କରି ଆସୁଛୁ। ପରିବା ବେପାର କରି ଆସୁଛୁ, ଆମକୁ ତ ଜଣେଇଲେ ଯେ ମାର୍କେଟ ଭଙ୍ଗା ହେଉଛି ବୋଲି। ଆମକୁ ଦେଢ଼ ମାସ ଆଗରୁ ଆମକୁ ଜଣେଇଲେ, ତୁମେ ଦେଢ଼ ମାସ ଆଗରୁ ଘର ସବୁ ଖାଲି କରିଦିଅ। ତେଣୁକରି ଆମେ ସବୁ ଘର ଆଗୁଆ ସବୁ ଖାଲି କରିଦେଇଛୁ। ଲିଖିତ ଆଗରେ ଆମକୁ କିଛି ଦେଇନାହାନ୍ତି ଯେ ଭବିଷ୍ୟତରେ ତୁମେ କ'ଣ ଘର ପାଇବା ପାଇଁକା। କିନ୍ତୁ ଆମକୁ କଲେକ୍ଟର ସାର୍ ଜଣେଇଛନ୍ତି ଯେ ତୁମକୁ ଘର ମିଳିବ। ପୂର୍ବରୁ ଯେଉଁମାନେ ଘରେ, ଯେଉଁମାନେ ମାର୍କେଟରେ ଘର କରିଥିଲେ, ତମମାନଙ୍କୁ ଘର ମିଳିଗଲେ ଆମକୁ ସେ 100% ସେ ଆମକୁ ଜଣେଇଛନ୍ତି ଆଜ୍ଞା। ଥଇଥାନ କିଛି ବ୍ୟବସ୍ଥା ପାଇଁ ତୁରନ୍ତ ଆଜ୍ଞା ଥଇଥାନ ବ୍ୟବସ୍ଥା କରନ୍ତୁ, ନକଲେ ଆମେ ଆଜ୍ଞା ପିଲା ଛୁଆ ସଂସାର ଆମର କ'ଣ ହେବ ବୋଲି ଆମେ କିଛି କହିପାରୁନୁ ଆଜ୍ଞା।
ଆମେ ହଠାତ୍ ଏଇନେ ଯେଉଁ ଭାଙ୍ଗିଗଲା ପରେ ଆମେ କେଉଁଠି ଥଇଥାନ ହେବୁ? ଯେଉଁ ବର୍ଷା ଚାଲିଛି, ଏପଟେ ପୁଣ୍ୟ ପର୍ବ ଚାଲିଛି ଯେ ଆମ ପୁରୀ ସହର ଯେଉଁ ଏକ ଆଧ୍ୟାତ୍ମିକ ସହର, ଆଉ ସେ ସହର ଇଏ ଭିତରେ ଆମେ ହଠାତ୍ କେଉଁଠି ନେଇକି ଜିନିଷପତ୍ର ଏମିତି ନେଇକି ରଖିବାକୁ ବି ଆମେ ମୁଣ୍ଡ ଗୁଞ୍ଜି ବି ନାହିଁ। ଆମେ ହଠାତ୍ ଜିନିଷପତ୍ର ଯଦି ତ କାଢ଼ି ସାରିଲୁଣୁ, କିନ୍ତୁ ଥଇଥାନ ଏପର୍ଯ୍ୟନ୍ତ ହେଇପାରୁନୁ, କାରଣ ଆମ ଏଇଥିରୁ ନେଇକି ଘର ପୋଷୁଥିଲୁ। ଆଉ ହଠାତ୍ ଜୀବିକା ଯେତେବେଳେ ବନ୍ଦ ହେଇଯାଉଛି, ଦୋକାନ ଘର ମିଳୁନି, ଯେଉଁଠି ଯାଉଛୁ ସେଠି ମାନେ ଭଡ଼ା ଆକାରରେ ହଉ ଇଏ ଆକାରରେ ହଉ, ସେ ମାନେ ମନ ଇଚ୍ଛା ତାଙ୍କର ଇଏ କରୁଛନ୍ତି, ଯାହାଫଳରେ ବହୁତ ଆମେ ଅସୁବିଧା ହଇରାଣ ହେଉଛୁ। ଆଉ ପ୍ରଶାସନ ତରଫରୁ ଆମ ପାଇଁ କିଛି ଥଇଥାନ ବ୍ୟବସ୍ଥା ବି କରିନାହାନ୍ତି।
ସେମାନଙ୍କୁ ତ ବର୍ତ୍ତମାନ ଥଇଥାନର ବ୍ୟବସ୍ଥା ହେଉଛି। ଯେତେବେଳେ ସେଠି ନୂଆ ମାର୍କେଟ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରାହେବ, ସେହି ସମୟରେ ସେମାନଙ୍କୁ ଡେଫିନେଟଲି ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ଆଗ ଦୋକାନ ଦିଆହେବ। ସବୁ ସେଇ ମାର୍କେଟ ବିଲ୍ଡିଂ ହିଁ ହେବ, କିନ୍ତୁ ନୂଆ କରାହେବ। ସେଇଟା ଅଭଡ଼ା ସ୍କିମ୍ରୁ କରାହେଉଛି। ତେଣୁ ସେ ଅନୁସାରେ ସେଇଟା ୱାର୍କସ୍ ଡିପାର୍ଟମେଣ୍ଟକୁ ଆମେ ଲେଖିଥିଲୁ ଯେ ଆମେ ଆକ୍ଚୁଆଲି ମ୍ୟୁନିସିପାଲିଟି ଯଦିଓ ଗଲା 10 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଦୁଇଟା ଜାଗାରେ ନୂଆ ମାର୍କେଟ କରିବା ପାଇଁ ଚେଷ୍ଟା କରାହେଇଥିଲା, ତେଣୁ ସେଇଟା ହେଇପାରିନଥିଲା, ଫଳବତୀ ହେଇନି। ତେଣୁ ସେଥିପାଇଁ ଆମେ ମ୍ୟୁନିସିପାଲିଟି ମାର୍କେଟର ତ ଅଲରେଡ଼ି ଟେଣ୍ଡର ରିଲିଜ୍ ହେଇସାରିଛି, ତେଣୁ ସେଇଟା ୱାର୍କସ୍ ଡିପାର୍ଟମେଣ୍ଟ ତାକୁ କରୁଛନ୍ତି।
ଆସିକା ପାଣ୍ଡିଆପଥର ଗାଁରେ ଅଭାବନୀୟ ଘଟଣା। ପଥର ଫୁଟା ପାଇଁ ବ୍ୟବହୃତ ହେଉଥିବା ଡିଟୋନେଟର ବିସ୍ଫୋରଣରେ ନାବାଳକ ଆହତ ହୋଇଛି। ଗତକାଲି ସକାଳେ ଶେଖ୍ ସଫି ନାମକ ଜଣେ ନାବାଳକ ଶୌଚ ପାଇଁ ଗାଁ ନିକଟ ପାହାଡ଼ ତଳକୁ ଯାଇଥିଲା। ସେଠାରେ ସେ ଏକ ଡିଟୋନେଟର ପାଇଥିଲା। ଏହାକୁ ଗାଁର କିଛି ପିଲା ଏବଂ ସଫି ମିଶି ଏକ ପଥରରେ ପିଟି ଦେବାରୁ ତାହା ବ୍ଲାଷ୍ଟ ହୋଇଯାଇଥିଲା। ଏଥିରେ ସଫିର ବାମ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ତାକୁ ପ୍ରଥମେ ଆସିକା ଏବଂ ପରେ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର କରାଯାଇଛି। ସଫିର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଥିବା ବେଳେ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି ସେ। ଗାଁ ନିକଟରେ ଥିବା ସୁନାପଲ୍ଲୀ ପାହାଡ଼ରେ ବାରମ୍ବାର ଡିଟୋନେଟର ଦ୍ୱାରା ପଥର ଫୁଟାଯାଉଛି। ପୂର୍ବରୁ ମଧ୍ୟ ସ୍ଥାନୀୟ ସ୍କୁଲର ଜଣେ ଛାତ୍ର ଏଭଳି ଡିଟୋନେଟର ଫୁଟିବା ଦ୍ୱାରା ଗୁରୁତର ଆହତ ହୋଇଥିଲେ। ଏବେ ପୁଣି ଥରେ ଆଉ ଜଣେ ଛାତ୍ର ଆହତ ହୋଇଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ହଁ, ପଥର ଉପରେ ରଖି ପଥର ବାଡ଼େଇଲା, ବାଡ଼େଇ ଫୁଟିଗଲା। ଫୁଟିଗଲା ଆଉ ଯେମିତି ଆମେ କ'ଣ ଜାଣିବାରେ କି ସେ ସାହିବାଲା ଯାଇ ପଚାରିଲି। ମୁଁ ଯେମିତି ବାଇକ୍ରେ ଆଇଲି, ମୁଁ ତାଟକା କ'ଣ କରିବା, ଟେମ୍ପୁ କରିବା, କ'ଣ କରିବା, ଗାଡ଼ିରେ ଆମେ ନେଇକି ଆସ୍କା
କୋଉଠି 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 ମାଡ଼ ହେଇଛି? କୋଉଠି କୋଉଠି ମାଡ଼ ହେଇଛି? କୋଉଠି କୋଉଠି ମାଡ଼ ହେଇଛି?
ପୁରା ହାତ ପୁରା ଉଡ଼ିଯାଇଛି ଆଜ୍ଞା। ହାତ ଚାରିଟା ଆଙ୍ଗୁଠି ଉଡ଼ିଯାଇଛି, ପୁରା ଅଧେ ପଳେଇଛି ଅଧେ।
ଓଡ଼ିଶା ଡାକ ବିଭାଗ ପକ୍ଷରୁ ବ୍ୟବସାୟ ବିକାଶ ଦିବସ ଭୁବନେଶ୍ୱର ମହାଡାକପାଳ କାର୍ଯ୍ୟାଳୟରେ ପାଳିତ ହୋଇଛି। ତେବେ ପ୍ରତିବର୍ଷ 9 ଅକ୍ଟୋବରକୁ ବିଶ୍ୱ ଡାକ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଭାରତରେ ଏହି ସପ୍ତାହକୁ ଜାତୀୟ ଡାକ ସପ୍ତାହ ଭାବେ ପାଳିତ ହୋଇଥାଏ। ଏହି ଅବସରରେ ଓଡ଼ିଶା ଡାକ ବିଭାଗ ବ୍ୟବସାୟ ବିକାଶ ଦିବସ ଫିଲାଟେଲ ଦିବସ ପାଳନ ହେଉଛି। ସେପରି କାର୍ଯ୍ୟକ୍ରମରେ ଓଡ଼ିଶା ଡାକ ସେବା କ୍ଷେତ୍ରରେ ସଫଳ ଡାକ କର୍ମଚାରୀଙ୍କୁ ବିଭାଗ ପକ୍ଷରୁ ପୁରସ୍କୃତ କରାଯାଇଛି। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ମହାଡାକପାଳ ସନ୍ତୋଷ କୁମାର କାମିଲାଙ୍କ ସମେତ ଡାକ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
ମୁଁ ଭାବୁଛି ବହୁତ ସୁନ୍ଦର ପଦକ୍ଷେପ, ଆଉ ପ୍ରତିବର୍ଷ ବିଜନେସ୍ ଡେଭଲପମେଣ୍ଟ ଡେର ଆୟୋଜନ କରାଯାଉଛି। ଆଉ ଆଜି ସମସ୍ତେ ସବୁ ଜାଗାରୁ, ଓଡ଼ିଶା ରାଜ୍ୟରୁ ସବୁ ଜାଗାରୁ ଏଠି ଉପସ୍ଥିତ ଅଛନ୍ତି। ଏଇଟା ମୋ ପାଇଁ ବି ସୁଯୋଗ।
ଆପଣମାନେ ଜାଣିଛନ୍ତି, 9 ଅକ୍ଟୋବର ସାରା ବିଶ୍ୱରେ ଡାକ ଦିବସ ହିସାବରେ ପାଳନ କରାଯାଏ। ତାପରେ ସେଇଦିନଠାରୁ ଆମେ ଜାତୀୟ ଡାକ ସପ୍ତାହ ପାଳନ କରୁଛୁ। ଏବେ ବିଭିନ୍ନ ଦିନରେ ଆମେ ବିଭିନ୍ନ ଦିନକୁ ବିଭିନ୍ନ ପୋଷ୍ଟାଲ ସର୍ଭିସର ବିଭିନ୍ନ ସେବା ଦୃଷ୍ଟିରୁ ତାକୁ ପାଳନ କରୁଛୁ। ତେଣୁ ଆଜି ହେଉଛି ବ୍ୟବସାୟ ବିକାଶ ଦିବସ। ଗତ ଶନିବାର ଦିନ ମଧ୍ୟ ଫିଲାଟେଲି ଡେ ଥିଲା। ଫିଲାଟେଲି ପାଇଁ ଆମେ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ, ତାର ପ୍ରଚାର ପାଇଁ ଆଜି ଫିଲାଟେଲିଷ୍ଟମାନଙ୍କୁ ଏଠି ଡକାଯାଇଥିଲା। ଆମ ସାରା ଓଡ଼ିଶାରୁ ନାମୀ ଫିଲାଟେଲିଷ୍ଟ ମାନେ ଆସିଥିଲେ।